ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳ ଟାଇମ୍ 9ଟା ହେଇଯାଇଛି। ସ୍କୁଲରେ ବି ଆସିଲେ ଦେଖୁଛନ୍ତି ଗରମ କେଉଁ ଭଳିଆ ଭାବରେ ହେଉଛି, 44 ଡିଗ୍ରୀ ରହୁଛି ବର୍ତ୍ତମାନ, ଟିଭିରେ ଡିକ୍ଲେୟାର କରୁଛି। ତେଣୁ ବହୁତ ଗରମ, ବହୁତ ଗରମ ଲାଗୁଛି। ବହୁତ ଗରମ ତ ସ୍କୁଲ ନଗଲେ ନ ଚଳେ। ଗଭର୍ଣ୍ଣମେଣ୍ଟର ତ ନିୟମ ଅନୁସାରେ ତ ଆମେ ନିୟମଠୁ ଆଉ ଅଲଗା ଯାଇପାରିବାନି। 6ରୁ 9 ବର୍ତ୍ତମାନ ସ୍କୁଲ କରିଦେଇଛି ଗଭର୍ଣ୍ଣମେଣ୍ଟ। ତେଣୁ 9ଟା ସୁଦ୍ଧା ଆମେ ପିଲାଙ୍କୁ ଖାଇବାକୁ ଦେଇଦେଇକି ଜଲ୍ଦି ପଳେଇ ଆସୁଛୁ। ତ ଆଜିର ବ୍ଲଗ୍ରେ ଆଜି ରୋଷେଇ ରଖିଛି ମୁଁ ଚିଙ୍ଗୁଡ଼ି ଆଉ ଘାଣ୍ଟ। ତ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଘାଣ୍ଟଟା କେମିତି ବନାଉଛି।
ଏଇଟା ଗୋଟେ ଲଙ୍ଗ ହେଲା। ଏଇଟା ହବ ଟେଣ୍ଡି ରେଖା।
ଦେଖା, କ୍ୟାମେରାକୁ ଦେଖେଇକି। ହଁ, ହେତିକି ହେତିକି।
ଆଉ ଦେବୁ?
ଏଇଠି।
ହୁଁ, ପୋଡ଼ୁଛି ଟି?
ହଁ।
କାଇଁ ମୋତେ ତ ପଡ଼ୁନି।
ମୁଁ କହିଲି ଭରସା ହେଲେ ତ ଓଦା ହେଇଯାଉଛି କାଠ ଗୁରା, ଏଇ ଦବ ଗଲାଠୁ ଗଲା।
କରେ ତରକାରୀ ହେଇଗଲା।
ତୁ ଦିଦି, ମୁଁ ଖାଇ।
ମୁଁ ଖାଇବି, ସରୁ ଖାଇବୁ। ଆଉ ଚିଙ୍ଗୁଡ଼ି କଣ ଛୋଟ ପିଲାମାନେ ଖାଆନ୍ତି କି? ସେଇଟା ଷ୍ଟପ୍ ଆସିବ।
15 ମିନିଟ୍ ହେଲେ କଣ ହେଲା, ସେମାନେ ଯେମିତି କରୁଛନ୍ତି।
ନା, ଏତେ ଏଇ ନୂଆ।
ହଁ।
ଆସିଲା। ତ ଚାଲନ୍ତୁ ଦେଖିନେବା, ଚିଙ୍ଗୁଡ଼ି ତରକାରୀ ଆମର ରେଡ଼ି ହେଇଛି। ଯଦି କିଏ ଖାଇବେ ଜଲ୍ଦି ଆସନ୍ତୁ, ନହେଲେ ସରିଯିବ। ସେତେବେଳେ ମନ ଦୁଃଖ ଆପଣ କରିବେନି ଯେ ତରକାରୀ ସରିଗଲା ବୋଲି। ଜଲ୍ଦି ଖାଇବା କଥା, ଜଲ୍ଦି ଆସନ୍ତୁ।